ମୁଁ ଆଉର କୌଣସି ଜାଗାରେ ନାଁ ନେଉନଥିଲି। ଏଇଠି ଯେହେତୁ ସେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଇଠି ଠିଆ ହେଇଛନ୍, ଆପଣଙ୍କର ଲୋକସଭା ପ୍ରାର୍ଥୀ ହେଇଛନ୍, ସୋ ତାଙ୍କ ଉଦ୍ଦେଶ୍ୟରେ ମୁଁ କିଛି ପ୍ରଶ୍ନ ପଚାରୁଛି। ମୋତେ ତ ସେ କୁହନ୍ତି ମୁଁ ଗୋଟେ ଗୁମାସ୍ତା, ମୁଁ ଗୋଟେ ତଳସ୍ତରୀୟ କର୍ମଚାରୀ, ଗମଛା, ଏ ଯୋଉ ବି ନାଁରେ ମୋତେ କୁହନ୍ତି କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆଶା କରିବି ଆଜି ସନ୍ଧ୍ୟା ସୁଦ୍ଧା ସମ୍ବଲପୁରର ଜନସାଧାରଣଙ୍କୁ, ଏ ଅଞ୍ଚଳର ଜନସାଧାରଣଙ୍କୁ ସେ ଉତ୍ତର ରଖିବେ। ପ୍ରଥମରେ ଏ ଅଞ୍ଚଳର ପରିଚୟ କ'ଣ? ଏ ଅଞ୍ଚଳର ପରିଚୟ ସମ୍ବଲପୁରୀ କୋଶଲି ଭାଷା। ଆପଣଙ୍କର ମିଠା ଭାଷା ସମ୍ବଲପୁରୀ କୋଶଲି ଭାଷା। ଏଇ ଭାଷାକୁ ଏଇଟ୍ ସେଡ୍ୟୁଲରେ, ସମ୍ବିଧାନର ଏଇଟ୍ ସେଡ୍ୟୁଲରେ ସାମିଲ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ 5 ଥର ପ୍ରପୋଜାଲ ପଠାଇଛନ୍ କେନ୍ଦ୍ର ସରକାରକୁ, 5 ଥର। ଏଇଠି ଠିଆ ହେଇଥିବା କେନ୍ଦ୍ର ମନ୍ତ୍ରୀ ଉତ୍ତର ଦେଇପାରିବେ କି? ଆପଣ ସମ୍ବଲପୁରୀ ଅସ୍ମିତା କଥା କହୁଛନ୍, ଭାଷା କଥା କହୁଛନ୍, 10 ବର୍ଷ ଆପଣଙ୍କର ସରକାର ରହିଲା, ସମ୍ବଲପୁରୀ କୋଶଲି ଭାଷା କାହିଁକି ଏଇଟ୍ ସେଡ୍ୟୁଲରେ ଅନ୍ତର୍ଭୁକ୍ତ ହେଲା ନାହିଁ କହିପାରିବେ କି? ନମ୍ବର 2, ଏଇ ଅଞ୍ଚଳର ପରିଚୟ ସମ୍ବଲପୁରୀ ଶାଢ଼ୀ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବଲପୁରୀ ଶାଢ଼ୀ ଲାଗି ଗୋଟେ ପୁରା ମ୍ୟୁଜିୟମ କରୁଛନ୍ କଳାଭୂମିରେ। ଆପଣ 10 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ଅଛନ୍, ସମ୍ବଲପୁରୀ ଶାଢ଼ୀ ଲାଗି କଣ କରୁଛନ୍ କହିପାରିବେ କି? ଏ ଅଞ୍ଚଳ ପାଇଁ ଆପଣ କୁମ୍ଭୀର କାନ୍ଦନା କାନ୍ଦୁଛନ୍, କଣ କରୁଛନ୍ ସମ୍ବଲପୁରୀ ଶାଢ଼ୀ ଲାଗି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବଲପୁରୀର ଇକତ ଶାଢ଼ୀ ଡିଜାଇନରେ କୃଷି ଭବନ ତୟାର କଲେ। କାହିଁକି କୃଷି ଭବନଟାକୁ ସମ୍ବଲପୁରୀ ଇକତ ଡିଜାଇନରେ ତୟାରୀ କଲେ? ଏଇଠିକାର ଚାଷୀ ଭାଇ ଭଉଣୀମାନଙ୍କୁ ସମ୍ବଲପୁରୀ ଇକତ ସାଙ୍ଗରେ ଯୋଡ଼ି ହେଇକି ଏ ଅଞ୍ଚଳର ପ୍ରଚାର ପ୍ରସାର ଲାଗି ଓଡ଼ିଶାର କୃଷି ଭବନଟାକୁ ସମ୍ବଲପୁରୀ ଇକତ ଡିଜାଇନରେ ଡିଜାଇନ କଲେ। ଏଇ ବିଲ୍ଡିଂଟା ସାରା ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱରେ ଏକ ନମ୍ବର ବିଲ୍ଡିଂ ହେଇକି ଆୱାର୍ଡ ପାଇଲା। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅବଦାନ ସମ୍ବଲପୁରୀ ଇକତ ଲାଗି, ସମ୍ବଲପୁରୀ ଶାଢ଼ୀ ଲାଗି। ଆପଣ 10 ବର୍ଷରେ କଣ କରୁଛନ୍ ସମ୍ବଲପୁରୀ ଶାଢ଼ୀ ଲାଗି? ଆପଣ କଣ କରୁଛନ୍?